ଋଷି ବିଶ୍ୱାମିତ୍ର ଆପଣଙ୍କୁ ସିଂହଦ୍ୱାରେ ଅପେକ୍ଷା କରିଛନ୍ତି।
ଲକ୍ଷ୍ମଣ,
ଆଦେଶ ହେଲେ କରିବେ ସାକ୍ଷାତ।
କଣ କହିଲୁ ରେ ଲକ୍ଷ୍ମଣ?
ଅଗ୍ରଜ।
ଗୁରୁ ବିଶ୍ୱାମିତ୍ର ମୋର ଅପେକ୍ଷାରେ?
ଆଜ୍ଞା ଅଗ୍ରଜ।
ବୁଝିଛୁ କି ଆସିବା ଖବର?
ନାଇଁ ଅଗ୍ରଜ, ଜଣାଯାଏ କିଛି ଚିନ୍ତାରେ ଅଛନ୍ତି ଗୁରୁଦେବ।
ଯାଓ ରେ ଲକ୍ଷ୍ମଣ, ସସମ୍ମାନେ ନେଇ ଆସ ଗୁରୁ ବିଶ୍ୱାମିତ୍ର। ଯାଅ ରେ ଲକ୍ଷ୍ମଣ, ଯାଅ।
ଯଥା ଆଜ୍ଞା ପ୍ରଭୁ।
କେଉଁଠାରେ ରହିଛନ୍ତି ସତ୍ୟସନ୍ଧ ରାମଚନ୍ଦ୍ର?
ଗୁରୁଦେବ, ଆମର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ। ଆଜି କି ସୌଭାଗ୍ୟର ଦିନ, ଆପଣଙ୍କ ପଦରଜ ପଡ଼ିଲା ଆମ ଅଯୋଧ୍ୟା ନଗରରେ। ହେଲେ କାହିଁକି ଗୁରୁଦେବ, କାହିଁକି ମୁଖ ତୁମର ପଡ଼ିଛି ମଳିନ? ଯାଓରେ ଲକ୍ଷ୍ମଣ, ସ୍ୱର୍ଣ୍ଣଝରୀରେ ନେଇ ଆସ ସୁବାସିତ ଜଳ, ଗୁରୁଙ୍କ ପାଦ ଧୌତ କରିବ ଏ ରାମ।
ଅଗ୍ରଜ। ଯଥା ଆଜ୍ଞା ପ୍ରଭୁ।
ନାଇଁ ନାଇଁ ରାମଚନ୍ଦ୍ର, ନାଇଁ।
ଗୁରୁଦେବ।
ଆବଶ୍ୟକ ନାହିଁ ମୋର ଆସନ ଗ୍ରହଣ, ପ୍ରୟୋଜନ ନାହିଁ ମୋର ପଦ ପ୍ରକ୍ଷାଳନ।
ଗୁରୁଦେବ।
ଦୁର୍ଦିନରେ ପଡ଼ି ଋଷି ବିଶ୍ୱାମିତ୍ର ଧାଇଁ ଆସିଅଛି ତୁମ୍ଭରି ନିକଟେ।
ଗୁରୁଦେବ।
କୁହ ସତ୍ୟସନ୍ଧ ରାମଚନ୍ଦ୍ର, ଫେରିବ କି, ଫେରିବ କି ମୋହରି ଦୁର୍ଦ୍ଦଶା?
ଗୁରୁଦେବ।
ନାସ୍ତି କଲେ ଫେରିଯିବି ନିରୁଷାୟ ଚିତ୍ତେ, ହଁ ହଁ, ନିରୁଷାୟ।
ନା ଗୁରୁଦେବ ନା। କୁହନ୍ତୁ ଗୁରୁଦେବ, କେଉଁ ଅପରାଧ କରିଛି ଏ ରାମ? ପ୍ରାଣ ବିନିମୟ ତାହା ସବୁ କରିବ ପୂରଣ। କୁହନ୍ତୁ ଗୁରୁଦେବ, କେଉଁ ଅପରାଧ କରିଛି ଏ ରାମ?
ହେ ସତ୍ୟସନ୍ଧ ରାମଚନ୍ଦ୍ର।
ଗୁରୁଦେବ।
ତୁମ୍ଭେ ହେଉଛ ପ୍ରକୃତରେ ନ୍ୟାୟବନ୍ତ ଧାର୍ମିକ ପୁରୁଷ। ଯେବେ ଏ ଅଧମ ଗୁରୁର ଦୁଃଖ ତୁମେ କରିବ ମୋଚନ, କର ତେବେ ତ୍ରୟବାର ସତ୍ୟ।
ନା ଅଗ୍ରଜ ନା, ଏହା ମଧ୍ୟ ରହିଅଛି କିଛି ଗୁପ୍ତ ରହସ୍ୟ। ହଁ, ଏହା ମଧ୍ୟ ରହିଅଛି କିଛି ଗୁପ୍ତ ରହସ୍ୟ।
ନା ରେ ଲକ୍ଷ୍ମଣ ନା। ଆହେ ଗୁରୁଦେବ।
ରାମଚନ୍ଦ୍ର।
ମନେ କି ବା ଭାବ, ରାମ ନୁହେଁ ପ୍ରତାରକ। ଆହେ ଗୁରୁଦେବ, ମନେ କି ବା ଭାବ, ରାମ ନୁହେଁ ପ୍ରତାରକ। ପିତୃ ସତ୍ୟ ପାଳି ଭାଇ ବାଜା ଘେନି ବନେ ଗଲି 14 ବର୍ଷ ହେ।
ରାମଚନ୍ଦ୍ର।
ପ୍ରଜାଙ୍କ ଶାନ୍ତି ପାଇଁ ବନେ ନିବେଶିଲି ବଳି ଦେଇ ହେ।
ନାଇଁ ରାମ, ନାଇଁ।
ପ୍ରଜାଙ୍କ ଶାନ୍ତି ପାଇଁ। ସତ୍ୟଚନ୍ଦ୍ର ସୂର୍ଯ୍ୟ ହୁତି ଆତ ଜାତ, ସତ୍ୟ ରହିଛି ଧରଣୀ।
ରାମଚନ୍ଦ୍ର।
ତ୍ରୟବାର ସତ୍ୟ ତୁମରି ଅଗ୍ରତ କରୁଛି ହେ ମହାମୁନି।
ରାମଚନ୍ଦ୍ର।
ଦିଅ ମତେ ଆଦେଶ, ଏହା ପାଳିବ ଏ ରଘୁ ଶିଷ୍ୟ ହେ, ଦିଅ ମତେ ଆଦେଶ।
ରାମଚନ୍ଦ୍ର।
ଦେବ, ଏବେ ଅଭିଯୋଗ ତବ।
ତେବେ ଶୁଣିବ, ଶୁଣିବ ରାମଚନ୍ଦ୍ର। ତେବେ ମନ ଧ୍ୟାନ ଦେଇ ବେନି ଭାଇ ଶୁଣ।
କୁହନ୍ତୁ ଗୁରୁଦେବ।
ଶୁଣ ରେ ଲକ୍ଷ୍ମଣ।
ଗୁରୁଦେବ।
ଶୁଣ ହେ ଶ୍ରୀରାମ।
କୁହନ୍ତୁ ଗୁରୁଦେବ।
ଶୁଣ ହେ ଶ୍ରୀରାମ, କରିବାକୁ ସ୍ନାନ ଗଙ୍ଗା କୂଳେ ଯାଇଥିଲି। ଶୁଣ ହେ ଶ୍ରୀରାମ, କରିବାକୁ ସ୍ନାନ ଗଙ୍ଗା କୂଳେ ଯାଇଥିଲି। ପିତୃଙ୍କ ତର୍ପଣ କରୁଥିଲି ଜାଣ, କିନ୍ତୁ ଦେଇ ନ ପାରିଲି ହେ ଶ୍ରୀରାମ। ଏକ ଗର୍ବିତ ଯୁବକ ଫିଙ୍ଗିଲା ସେ ଜଳପାଦ ଧୌତ ହେ ଶ୍ରୀରାମ, ଏକ ଗର୍ବିତ ଯୁବକ।
କୁହନ୍ତୁ ଗୁରୁଦେବ, କିଏ ସେ ଗର୍ବିତ ଯୁବକ? ଏ ଲକ୍ଷ୍ମଣ ତାକୁ ନ କରିବ କ୍ଷମା।
ଶୁଣିବ?
କୁହନ୍ତୁ ଗୁରୁଦେବ।
ଶୁଣିବ ଲକ୍ଷ୍ମଣ?
ଗୁରୁଦେବ।
ତେବେ ମନ ଧ୍ୟାନ ଦେଇ ଶୁଣ। ଆରେ ଏ ଲକ୍ଷ୍ମଣ, ଆରେ ତୁମରି ନନ୍ଦନ ଚିତ୍ରାଙ୍ଗଦ ଜାଣ ରହି ପାତାଳ ଭୁବନ। ମକର ଧ୍ୱଜର ହେଲା କନ୍ୟା ବର, ହୋଇଣ ଗର୍ବିତ ମନ ହେ ଲକ୍ଷ୍ମଣ। ପତି ପତ୍ନୀ ଗଙ୍ଗା ଜଳେ ସନ୍ତରଣ କଲେ ମତ ଭୋଳେ ହେ ଲକ୍ଷ୍ମଣ। ପତି ପତ୍ନୀ ଗଙ୍ଗା ଜଳେ। ଆଉ ସଂକଳ୍ପ କରିଛି 7 ଦିନ ମଧ୍ୟେ ଧରିବି ତା ଛିନ୍ନ ଶିର। ଆଉ ସଂକଳ୍ପ କରିଛି 7 ଦିନ ମଧ୍ୟେ ଧରିବି ତା ଛିନ୍ନ ଶିର। ତାହାରି ରକ୍ତରେ କରିବି ତର୍ପଣ, ଉଦ୍ଧାରିବି ପିତୃକୁଳ ହେ ଶ୍ରୀରାମ। ଦିଅ ଚିତ୍ରାଙ୍ଗଦ ଶିର, ସତ୍ୟ କରିଅଛ ତ୍ରୟବାର ହେ ଶ୍ରୀରାମ। ଦିଅ ଚିତ୍ରାଙ୍ଗଦ ଶିର।
ରେ ରେ ଭିକ୍ଷାସୀ ବ୍ରାହ୍ମଣ, ଏତେ ତୋର ଗର୍ବ ଏତେ ତୋର ଅହଙ୍କାର!
ଲକ୍ଷ୍ମଣ! ଏ ନିର୍ବୋଧ!
ସାମାନ୍ୟ ଭିକ୍ଷାସୀ ବ୍ରାହ୍ମଣ ହୋଇ ଏ ଅଯୋଧ୍ୟାପୁରକୁ ଆସି ମାଗୁଅଛୁ ପୁତ୍ର ଚିତ୍ରାଙ୍ଗଦ।
ଲକ୍ଷ୍ମଣ!
ଲଜ୍ଜା ନାହିଁ ମୁଖକୁ ତୋହର। ଯାଅ ଯାଅ ଆରେ ଅହଙ୍କାରୀ, ଯାଅ ଯାଅ ଆରେ ଅହଙ୍କାରୀ, ଭିକ୍ଷାସୀ ତପସ୍ୱୀ ଯାଅ ଫେରି, ଯାଅ ଯାଅ ଆରେ ଅହଙ୍କାରୀ। ଆରେ ଭଣ୍ଡ କରିଣ ଚକ୍ରାନ୍ତ, ପ୍ରଭୁ ରାମେ କରାଇଲୁ ସତ୍ୟ।
ଲକ୍ଷ୍ମଣ!
ପୁତ୍ର ମାରି, ଯାଅ ଯାଅ ଆରେ। ଦେଖ ଦେଖ ମୋର ଧନୁର୍ବାଣ, ମସ୍ତକ ତୋ କରି ବିଚ୍ଛେଦ ହେବ। ରକ୍ତ ବୁହାଇବି ବସୁନ୍ଧରୀ, ଯାଅ ଯାଅ ଆରେ ଅହଙ୍କାର। ଯଦି ଜୀବନକୁ ଅଛି ଆଶା, ତେବେ ଫେରି ଯାଅ ନିଜ ବାସ।
ନିର୍ବୋଧ!
କ୍ରୋଧାନଳେ ହୃଦୟ ଯାଏ ଜଳି, ଯାଅ ଯାଅ ଆରେ
ଲକ୍ଷ୍ମଣ! ବେଶ, ଦେଖୁଛନ୍ତି, ଦେଖୁଛନ୍ତି ଶ୍ରୀରାମ, ନିର୍ବୋଧ ଲକ୍ଷ୍ମଣ କିପରି କହେ କଟୁ ବାକ୍ୟ, କଟୁ ବାକ୍ୟ କହି କାଟୁଛି ମୋ ବକ୍ଷ। ଆଉ ଅପେକ୍ଷା କାହିଁକି, ଆଉ ଅପେକ୍ଷା କାହିଁକି ରେ ନିର୍ବୋଧ? ଏ ସୃଷ୍ଟି ଜାଣୁ, ଏ ଧରା ଜାଣୁ, ରାମଚନ୍ଦ୍ରଙ୍କ ସାନୁଜ ଲକ୍ଷ୍ମଣ ନିଜ ସ୍ୱାର୍ଥରେ ଅନ୍ଧ ହୋଇ ଗୁରୁ ହତ୍ୟା କରିବାକୁ ହୁଏ ଅଗ୍ରସର। ଆଉ ଅପେକ୍ଷା କାହିଁକି? ଶୀଘ୍ର ପେଶ, ଶୀଘ୍ର ପେଶ ତୋର କୋଳରୁ ମାର୍କଳ।
ଅବଶ୍ୟ।
ଏ କଣ କରୁ ରେ ଲକ୍ଷ୍ମଣ, ଏ କଣ କରୁ? ଗୁରୁ ହତ୍ୟା କରିବାକୁ ହେଉ ଅଗ୍ରସର।
ଅଗ୍ରଜ।
ଏ ଜଗତେ ଜନେ ହସିବେ ଦେଖି ତୋର କାର୍ଯ୍ୟ।
ନାହିଁ ଅଗ୍ରଜ।
ମୋ କୀର୍ତ୍ତିରେ ଲଗାଇ କଳଙ୍କର ଦାଗ, ନିଜ ସ୍ୱାର୍ଥ ପାଇଁ ହେବୁ ତୁଇ ପାପ ବିଚଳିତ ରେ ଲକ୍ଷ୍ମଣ, ପାପ ବିଚଳିତ।
ଅଗ୍ରଜ। ନାହିଁ ଅଗ୍ରଜ, ନାହିଁ। କୁହନ୍ତୁ ଅଗ୍ରଜ, କୁହନ୍ତୁ, କେଉଁ ପିତା ପୁତ୍ରର ମରଣ ଦେଖି ରହିପାରେ?
ଲକ୍ଷ୍ମଣ।
କୁହନ୍ତୁ ଅଗ୍ରଜ, କୁହନ୍ତୁ,
ଲକ୍ଷ୍ମଣ।
କେଉଁ ପିତା ପୁତ୍ରର ମରଣ ଦେଖି ରହିପାରେ? ନା, ନା, ନାଇଁ। ଆଜି ନେବି ପୁତ୍ର ହନ୍ତାର ପ୍ରାଣ।
ସତ୍ୟ ସନ୍ଧ୍ୟା ସୂର୍ଯ୍ୟବଂଶେ ଜନ୍ମ ହୋଇ ମହାତ୍ୟାଗ ବ୍ରତ ପାଳିବା ବିଧେୟରେ ଲକ୍ଷ୍ମଣ।
ନାହିଁ ଅଗ୍ରଜ।
ପୁତ୍ରଠାରେ ତୋର ଯଦି ଏତେ ତ ମମତା,
ଅଗ୍ରଜ,
ଏ ଗୁରୁଙ୍କୁ ଶରବିଦ୍ଧ ନ କରି ଶରବିଦ୍ଧ କର ମୋରି ବକ୍ଷ।
ଅଗ୍ରଜ, ନାହିଁ ଅଗ୍ରଜ, ନାହିଁ।
ବକ୍ଷ ମୁଇଁ ଦେଉଅଛି ପାତି।
ନାହିଁ ଅଗ୍ରଜ, ନାହିଁ।
ଏ ଧମନୀରେ ଅଛି ଯେତେ ରକ୍ତ, ପୁତ୍ର ରକ୍ତ ପରିବର୍ତ୍ତେ
ନାହିଁ, ନାହିଁ,
ମୋହର ରକ୍ତ ବୁହାଇ ଦିଅ ବକ୍ଷରେ।
ଅଗ୍ରଜ।
ବକ୍ଷ ମୁଇଁ ଦେଉଅଛି
ଅଗ୍ରଜ।
ହାୟରେ ଦଇବ ତୋର ଇଏ କି ବିଚାର, ଥାଉ ଥାଉ ଏଠି ଦଉଛୁ ଜହର। ହାୟରେ ଦଇବ ତୋର ଇଏ କି ବିଚାର, ଥାଉ ଥାଉ ଏଠି ଦଉଛୁ ଜହର। ଜୀବନର ମାନେ ଦୁଃଖ କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ ଜନମ ନେଇଛି, କାନ୍ଦିବା ପାଇଁ, ହାୟ।
ମୁଁ ପାରିବିନି ଅଗ୍ରଜ, ମୁଁ ପାରିବିନି। ଆପଣଙ୍କ ବକ୍ଷକୁ ଶରବିନ୍ଧ କରିପାରିବି ନାହିଁ। ମତେ କ୍ଷମା କରନ୍ତୁ ଅଗ୍ରଜ, ମତେ କ୍ଷମା କରନ୍ତୁ, ମତେ କ୍ଷମା କରନ୍ତୁ।
ଜୀବନଟା ଗୋଟିଏ ମାଟି କଣ୍ଢେଇ, ଦୈବ ବିଚାର ଦେଲ ଭଣ୍ଡେଇ। ଜୀବନଟା ଗୋଟେ ମାଟି ଖେଳନା, କେବେ ଭାଙ୍ଗିଯିବ କେହି ଜାଣେ ନା। ଦୈବ ବିଚାର କେ କରିବ ପାର, ଜୀବନଠୁ ବେଶୀ ଦୁଃଖର ବିଚାର। ଆଖି ଲୁହ ସାଜିବ ମୋ ଜୀବନ ପାଇଁ, ହାୟ ଜନମ ନେଇଛି କାନ୍ଦିବା ପାଇଁ, ହାୟ।
ନା ରେ ଲକ୍ଷ୍ମଣ, ନା, ମତେ କ୍ଷମା ଭିକ୍ଷା ମାଗ ନାହିଁ। କ୍ଷମା ଭିକ୍ଷା ମାଗିବାର ଅଛି ତ କ୍ଷମା ଭିକ୍ଷା ମାଗ ସେଇ ଗୁରୁଙ୍କ ଚରଣେ।